ନୂଆ ବର୍ଷରେ ପୋଲିସ ବିଭାଗକୁ ନୂଆ ଭେଟି। କମିଶନରେଟ ପୋଲିସ ଅଧୀନରେ ଆଜି ଖୋଲିବ ୩ଟି ନୂଆ ଥାନା। ଭୁବନେଶ୍ୱର ୟୁପିଡିରେ ଇନଫୋ ଭ୍ୟାଲି ଏବଂ ପାହାଳରେ ନୂଆ ଥାନା ଖୋଲୁଥିବା ବେଳେ କଟକ ୟୁପିଡିରେ ସଦର ଥାନା ଅଧୀନରେ ଏକ ନୂଆ ଥାନାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ରାଜ୍ୟରେ 11ଟି ସାଇବର ଥାନା ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ସହିତ। ନିରଦ, କ'ଣ ଅଧିକ ସୂଚନା ରହୁଛି ଏ ଖବର ଉପରେ?
ଦେଖନ୍ତୁ, ଆଜି ମୌସୁମୀ ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମିଶନରେଟ ପୋଲିସ ଯେଉଁ ରହିଛି ଅଫିସ ରହିଛି, ସେ କାର୍ଯ୍ୟାଳୟରେ ଯେଉଁ ଭର୍ଚୁଆଲ ମୋଡ଼ରେ ଯେଉଁ 3ଟି ଥାନାକୁ ଉଦ୍ଘାଟନ କରିବେ। ଆମେ ରହିଛୁ ପାହାଳ ଥାନା ଆଗରେ। ଇଏ ହେଉଛି ପାହାଳ ପୂର୍ବରୁ, ଆଜି ପୂର୍ବରୁ ଏଥିରେ ପାହାଳ ଫାଣ୍ଡି ଲେଖା ଥିଲା। ଆଜି କିନ୍ତୁ ଏଠି ପାହାଳ ଫାଣ୍ଡି ବଦଳରେ ଥାନା ଲେଖାଯାଇଛି। ୟାକୁ ଅପଗ୍ରେଡେସନ୍ କରାଯାଇଛି, ଥାନା କରାଯାଇଛି। ଏବଂ ସେଇଭଳି ଇମ୍ଫୋ ଭାଲି, ଜଟଣୀ ଥାନା ଅଧୀନରେ ଥିବା ଇମ୍ଫୋ ଭାଲି ଅଞ୍ଚଳ, ସେଥିରେ ମଧ୍ୟ ଗୋଟିଏ ନୂଆ ଥାନା ଆଜି ଉଦ୍ଘାଟନ କରାଯିବ। ତା ସହିତ କଟକ ୟୁପିଡି ଅଧୀନରେ ଯେଉଁ ରହିଛି ବେଣ୍ଟକାର, ବେଣ୍ଟକାରରେ ଏକ ନୂଆ ଥାନାର ପରିକଳ୍ପନା କରାଯାଇଥିଲା ଏବଂ ସେଠି ମଧ୍ୟ ଏକ ନୂଆ ଥାନା କରାଯାଉଛି। ଆମେ ଯଦି ଲୋକ ସଂଖ୍ୟା ଦେଖିବା, ପାହାଳ କୁହନ୍ତୁ, ଇମ୍ଫୋଭାଲି କୁହନ୍ତୁ କିମ୍ବା ବେଣ୍ଟକାର କୁହନ୍ତୁ, ଏଠାରେ ଥାନା ହେବାର ତାତ୍ପର୍ଯ୍ୟ ହେଉଛି ଯେ ଯେତିକି ଲୋକ ସଂଖ୍ୟା ଥିଲା, ଯେଉଁ ଫାଣ୍ଡି ରହିଥିଲା, ଫାଣ୍ଡିରେ ଜଣେ ସବ୍ ଇନ୍ସପେକ୍ଟର ରହୁଥିଲେ, ଅଳ୍ପ କିଛି ହାତଗଣତି କର୍ମଚାରୀ ରହୁଥିଲେ, ଯାହାଫଳରେ ଯେତେ ସବୁ ମାମଲା ଆସୁଥିଲା ସେ ମାମଲା ଗୁଡ଼ିକ ସହଜରେ ସମାଧାନ ହେଇପାରୁନଥିଲା କିମ୍ବା ସେଥିରେ ଜଣେ ସବ୍ ଇନ୍ସପେକ୍ଟର ଏଥିରେ ରହି କାର୍ଯ୍ୟ କରିବା ଠିକ୍ ରହୁନଥିଲା। ତେଣୁ ଜଣେ ଆଇଆଇସି ରହିବେ, ତା ସହିତ ଆନୁଷଙ୍ଗିକ 8 ଜଣ ସବ୍ ଇନ୍ସପେକ୍ଟର ରହିବେ, ତା ସହିତ ଯିଏ ରହିଛନ୍ତି କନେଷ୍ଟବଳ ରହିବେ, ହବିଲଦାର ରହିବେ ଏବଂ ଗ୍ରାମରକ୍ଷୀ ରହିବେ। ଏହାଦ୍ୱାରା ଥାନାର 3ଟି ଗାଡ଼ି ରହିବ, ତା ଅଧୀନରେ PCR ରହିବ ଏବଂ ତା ସହିତ ଲୋକମାନଙ୍କୁ ସେବା ଯୋଗାଇବାରେ ନିଶ୍ଚିତ ଭାବରେ ଏଇ ଥାନା ଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ଲୋକମାନଙ୍କୁ ସେବା ଯୋଗାଇ ପାରିବ, ଭଲ ସେବା ଯୋଗାଇ ପାରିବ। ସେଇଭଳି ଆପଣ ଜାଣିଥିବେ, ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି, ସାଇବର ଅପରାଧୀମାନେ ଦିନକୁ ଦିନ ତାଙ୍କର ନୂଆ ନୂଆ ତରିକା ନେଇ ଆସୁଛନ୍ତି ଏବଂ ଲୋକମାନଙ୍କୁ ଠକେଇ କରୁଛନ୍ତି। ଲୋକମାନଙ୍କର ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ନିମିଷକେ ଖାଲି ହେଇଯାଉଛି। ତାକୁ ରୋକ ଦେବା ପାଇଁ ରାଜ୍ୟରେ 11ଟି ସାଇବର ଥାନାକୁ ଆଜି ଉଦ୍ଘାଟନ କରିବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର, ଏଇ ଯେଉଁ 3ଟି ସାଇବର ଥାନା ଥିଲା ତାକୁ ଅପଗ୍ରେଡେସନ୍ କରାଯିବ। ଅପଗ୍ରେଡେସନ୍ ଅର୍ଥ ଯେଉଁ ଥାନା ପୁରା ଶୋଇ ରହିଥିଲା ତାକୁ ତା ଦେହରେ 86 ଜଣ ଷ୍ଟାଫ୍ ଦିଆଯାଉଛି, କ୍ଷମା କରିବେ, 96 ଜଣ ଷ୍ଟାଫ୍ ସେଥିରେ ନିୟୋଜିତ କରାଯିବ ଏବଂ ବଛା ବଛା ଯେଉଁମାନେ ସାଇବର ଏକ୍ସପର୍ଟ ରହିଛନ୍ତି, ସବ୍ ଇନ୍ସପେକ୍ଟରମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନେ ଯେଉଁମାନେ ବାହାରୁଛନ୍ତି ବିଜୁ ପଟ୍ଟନାୟକ ଯେଉଁ ରହିଛି, ବିଜୁ ପଟ୍ଟନାୟକ ଯେଉଁ ବିପିୟୁଟି ରହିଛି, ବିଜୁ ପଟ୍ଟନାୟକ ଟ୍ରେନିଂ ସେଣ୍ଟର, ସେ ଟ୍ରେନିଂ ସେଣ୍ଟରରୁ ବାହାରିଥିବା ସବ୍ ଇନ୍ସପେକ୍ଟରମାନଙ୍କୁ ଏଠାରେ ନିୟୋଜିତ କରାଯିବ ଏବଂ ଯେଉଁମାନେ ସାଇବର ସମ୍ବନ୍ଧରେ ଟ୍ରେନିଂ ନେଇଛନ୍ତି, ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ସେ ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟରମାନଙ୍କୁ ସେଠି ଅବସ୍ଥାପିତ କରାଯିବ। ଆଉ 96ଟି ପୋଷ୍ଟ ମଧ୍ୟ ଅଧିକ ଦିଆଯାଉଛି, ଯେଉଁଥିରେ ସାଇବରର ଏକ୍ସପର୍ଟ ଥିବା ଯେଉଁ ପୋଲିସ ଅଧିକାରୀ, କର୍ମଚାରୀ ଏବଂ ଅଫିସର ସେଠି ନିୟୋଜିତ ହେବେ। ତେଣୁ ନିଶ୍ଚିତ ଭାବରେ ସାଇବର ଯେଉଁଭଳି ଭାବରେ ବର୍ତ୍ତମାନ ସାଇବର ଅପରାଧ ରାଜ୍ୟରେ ଏକ ବ୍ୟାଧି ଭଳି ମାଡ଼ି ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଏ ଥାନା ଗୁଡ଼ିକ କାମ ଦେବ ବୋଲି ଆଶା କରାଯାଉଛି। ଆଉ ଯେଉଁ 3ଟି ଥାନା ରହିଲା, ଇମ୍ଫୋଭାଲି ଅଞ୍ଚଳ ଜଟଣୀ ଥାନା ଅଞ୍ଚଳରେ ଅଧୀନରେ ଗୋଟିଏ ଯେଉଁ ଥିଲା ରାସ୍ତା କଡ଼ରେ ଯାଆଁଳା ଫାଣ୍ଡି ଥିଲା, ତାପରେ ଇମ୍ଫୋଭାଲି ନୂଆ ଇନଫୋସିଟି 2 ଯେଉଁ ଆରମ୍ଭ କରାଯାଉଛି, ଇନଫୋସିଟି 2ରେ ଯେଉଁ ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ, ଏହା ପୂର୍ବରୁ ଇନଫୋସିଟି 2କୁ ଯାଇକି ଉଦ୍ଘାଟନ କରିଥିଲେ, ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଇନଫୋସିଟି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ଏଠି ଗୋଟେ ଥାନା ହେବ ଏବଂ ଖୁବ୍ କମ୍ ମାସ ଭିତରେ ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟରେ କରି ଦେଖାଇଛନ୍ତି ଏବଂ ଆଜି ସେ ଥାନା ସେଠି ପ୍ରତିଷ୍ଠା କରାଯିବ ଏବଂ ତାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ନିରଦ, ଏ ବିସ୍ତୃତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ପୋଲିସ ବିଭାଗକୁ ନୂଆ ଭେଟି ମିଳିବ ନୂଆ ବର୍ଷରେ। 3ଟି ନୂଆ ଥାନା ନୂଆ ବର୍ଷରୁ କାମ ଆରମ୍ଭ କରିବ ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ, ଅଧିକ ସୂଚନା ଆମକୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଦେଉଥିଲେ।